ଉତ୍ସବରେ ରାଜନୈତିକ ମନମାନୀ ଚଳାଇଲେ ମୋହନ ଆଉ ସୁରଜ। ସରକାରୀ କାର୍ଯ୍ୟକ୍ରମର ପ୍ରୋଟୋକଲ ମାନୁନି ମୋହନ ସରକାର। କ୍ରୀଡ଼ା ଉତ୍ସବକୁ ଗେରୁଆ ରଙ୍ଗ କରିଦେଲେ ସୁରଜ ସୂର୍ଯ୍ୟବଂଶୀ। ମୋଦିଙ୍କୁ ବଦନାମ କରିବା ପାଇଁ ମନମାନୀ ଚଳାଇଛି ରାଜ୍ୟ ବିଜେପି। ନବୀନଙ୍କ ସମୟରେ ଖେଳ ଉତ୍ସବକୁ କେବେ ଦିଆଯାଇନି ରାଜନୈତିକ ରଙ୍ଗ। ପଦାରେ ପଡିଲା ମୋହନ ଆଉ ସୁରଜଙ୍କ ମନମାନି ଶାସନ। ନବୀନଙ୍କ ଅମଳରେ ଯାହା ହୋଇନଥିଲା, ତାହା ଦେଖାଇଦେଲେ ମୋହନ। ଗୁରୁବାର ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମ ପରିସରରେ ବ୍ୟାଡମିଣ୍ଟନ କେନ୍ଦ୍ରର ଉଦ୍ଘାଟନ ଥିଲା, ଯେଉଁଥିରେ ଆସାମର ମୁଖ୍ୟମନ୍ତ୍ରୀ ତଥା ବ୍ୟାଡମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆର ସଭାପତି ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ବହୁ ଅତିଥି ମଧ୍ୟ ସାମିଲ ଥିଲେ। ବିଶେଷ କରି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। କିନ୍ତୁ କଥାଟା ହେଉଛି, ସେଦିନ ସେହି କାର୍ଯ୍ୟକ୍ରମରେ ଯେଉଁମାନେ ସାମିଲ ଥିଲେ ବା ବସି ଦେଖୁଥିଲେ ସାଧାରଣ ଖେଳାଳିଙ୍କ ପିତାମାତା, ସେମାନଙ୍କୁ ଲାଗିଥିଲା ଏହା କ୍ରୀଡ଼ା ଉତ୍ସବ ନା ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ। କାରଣ ମାହୋଲଟି ସେମିତି ଲାଗୁଥିଲା। ମଞ୍ଚ ଉପରେ ଥିଲେ 10 ଜଣ ଅତିଥି, ତା ଭିତରେ ଥିଲେ ଦୁଇ ଜଣ ବିଧାୟକ ଭାରତୀୟ ଜନତା ପାର୍ଟିର। ଅନେକ ମଞ୍ଚରେ ଥିବା ଅତିଥିଙ୍କୁ ଦେଖି ପରସ୍ପର ଭିତରେ ପ୍ରଶ୍ନ କରୁଥିଲେ ଯେ ଖେଳ କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ମଞ୍ଚକୁ ଗଲେ କିପରି? କଳିଙ୍ଗ ଷ୍ଟାଡିୟମ ତାଙ୍କ ବିଧାନସଭା କ୍ଷେତ୍ର ମଧ୍ୟରେ ଆସେ ନାହିଁ କି ସେ ଓଡ଼ିଶା ବ୍ୟାଡମିଣ୍ଟନ ସଂଘର କିଛି ମଧ୍ୟ ନୁହନ୍ତି। ମଞ୍ଚରେ ମଧ୍ୟ ଥିଲେ ଶାସକ ଦଳର ମୁଖ୍ୟ ସଚେତକ। ସେମାନଙ୍କୁ ମଞ୍ଚରେ ଦେଖି ଅନେକ ସେଦିନ ପ୍ରଶ୍ନ କରୁଥିଲେ। ଆଉ ଯେତେବେଳେ କ୍ରୀଡ଼ାମନ୍ତ୍ରୀ ପହଞ୍ଚିଗଲେ ସଭାସ୍ଥଳକୁ, ସେତେବେଳେ ତାଙ୍କ ସହ ଥିଲେ ଏକାଧିକ ଦଳୀୟ ସମର୍ଥକ ଏବଂ କର୍ମୀ। ସେମାନେ ଆସିଲେ ଏବଂ ଅତିଥିମାନଙ୍କ ପାଇଁ ଯେଉଁ ସୋଫା ସବୁ ପଡ଼ିଥିଲା, ଯେଉଁଥିରେ ସାମ୍ବାଦିକଙ୍କୁ କିଛି ସମୟ ପୂର୍ବରୁ ବସିବା ପାଇଁ ବାରଣ କରାଯାଇଥିଲା, ସେଥିରେ ସେମାନେ ଯାଇ ସିଧା ବସିଥିଲେ। ଆଉ ଜୟ ଶ୍ରୀରାମ ନାରା ମଧ୍ୟ ବହୁତ ସମୟ ସେଠାରେ ଦିଆଗଲା। ଶେଷ ଆଡ଼କୁ ଅବଶ୍ୟ ଜୟ ଜଗନ୍ନାଥ ଧ୍ୱନି ଦେଇଥିଲେ। ଅନେକ ସେଠାରେ ଟୁପୁର ଟାପର ହେଉଥିଲେ। ନବୀନ ସରକାର ଅମଳରେ କେବେ ବି ଖେଳ ଉତ୍ସବକୁ ଏଭଳି ରାଜନୈତିକ ରଙ୍ଗ ଦିଆଯାଇ ନଥିଲା। ମଞ୍ଚରେ ଦୁଇରୁ ତିନି ଜଣ ଅତି ବେଶୀରେ ନିମନ୍ତ୍ରିତ ଅତିଥି ଭାବେ ରହୁଥିଲେ। ଦଳୀୟ କର୍ମୀ କି ନେତାଙ୍କୁ ଏମିତି ଖୋଲା ସୁଯୋଗ ନଥିଲା। କ୍ରୀଡ଼ା ଉତ୍ସବ ଗୁଡ଼ିକରେ ନବୀନ ସରକାରଙ୍କ ଅମଳରେ ଏକ ନିର୍ଦ୍ଦିଷ୍ଟ ପ୍ରୋଟୋକଲ ରକ୍ଷା କରାଯାଉଥିଲା। କିନ୍ତୁ 6 ମାସ ହୋଇଛି ମାତ୍ର ଭାଜପା ସରକାରକୁ। କିନ୍ତୁ ଗୁରୁବାର ଅପରାହ୍ନରେ କଳିଙ୍ଗ ଷ୍ଟାଡିୟମ ପରିସରରେ ସାଧାରଣ ଲୋକଙ୍କ ମନରେ ଯେଉଁ ସବୁ କଥା ବିରକ୍ତି ପରିଲକ୍ଷିତ ହୋଇଥିଲା, ତାହା ଏକ ସତର୍କ ଘଣ୍ଟି। କାରଣ ଆଗକୁ ସତର୍କ ନହେଲେ ମୋହନଙ୍କ ଆସନ ଟଳମଳ ହେବ ବୋଲି ଚର୍ଚ୍ଚା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।